ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଆସିଥିଲା କି ବହୁତ ସାରା ପୋଷ୍ଟ ଗୁଡ଼ିକ ଗୋଟିଏ ହିଁ ଏକ୍ଜାମ୍ ହେବ, ଏକା ସହିତ ମିଶିକି ବାହାରିବ। ତ ତାର ନୋଟିଫିକେସନ୍ ଏବେ ଆସିଯାଇଛି। ତ ଏଇ ପୋଷ୍ଟର ନାଁ କ'ଣ କୁହାହେଉଛି ନା combine recruitment examination process। କାରଣ ଯେତେବେଳେ ଗ୍ରୁପ୍ ସି ପୋଷ୍ଟ ଅଛି, ସେଗୁଡ଼ିକ ଗୋଟେ ସାଥିରେ ବି ଏକ୍ଜାମ୍ କରାଯିବ, ଠିକ୍ ଅଛି। ତ ଚାଲନ୍ତୁ ଡିଟେଲ୍ସରେ ଜାଣିନେବା। କିନ୍ତୁ ତାପରେ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟରର ଏକ୍ଜାମ୍ ଆସେ, ପ୍ରଥମେ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯାଏ, ଠିକ୍ ଅଛି। ତ ପ୍ରଥମେ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି, ତାକୁ ଚେକ୍ କେମିତି କରିବେ ନା ଆପଣଙ୍କ ବ୍ରାଉଜର ଟାଇପ୍ କରନ୍ତୁ www.ossc.gov.in type କରି ଦେଖିପାରିବେ। ତ ଚାଲନ୍ତୁ କେଉଁ ପୋଷ୍ଟ ପାଇଁ କେତେ କ'ଣ ଭ୍ୟାକେନ୍ସି ଅଛି ଦେଖିନେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529ଟା ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576ଟା ପୋଷ୍ଟ, ଅମିନ ପାଇଁ 538ଟା, ଫରେଷ୍ଟ ଗାର୍ଡ଼ ପାଇଁ 806ଟା, ଏକ୍ସାଇଜ୍ କନେଷ୍ଟବଳ ପାଇଁ 392ଟା, ଟୋଟାଲ୍ 2841ଟା ପୋଷ୍ଟ, ଠିକ୍ ଅଛି। ତ କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଆପଣଙ୍କୁ ଦରମା ମିଳିବ? ସବୁଗୁଡ଼ିକ ତ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି। କଣ୍ଟ୍ରାକ୍ଚୁଆଲ୍ ଟାଇମ୍ରେ ଯେମିତି ମିଳିବା କଥା ସେ 8750, କିଛି କିଛି ପୋଷ୍ଟ ପାଇଁ 8880, କିନ୍ତୁ ରେଗୁଲାର ପରେ ଯେମିତି ମିଳିବା କଥା ମିଳିବ। ତ ଚାଲନ୍ତୁ କାହାର କେତେ ଅଛି ଦେଖିନେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ 8750, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 8880, ଅମିନ ପାଇଁ 8750, ଫରେଷ୍ଟ ଗାର୍ଡ଼ ପାଇଁ 8880, ଏକ୍ସାଇଜ୍ କନେଷ୍ଟବଳ ପାଇଁ 8880। ତ ପ୍ରାୟ ସବୁ ପୋଷ୍ଟ ଗୁଡ଼ିକ ପାଖାପାଖି ରହୁଛି, କାରଣ ସବୁଗୁଡ଼ିକ ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। 20-30 ଟଙ୍କା ଏପଟ ସେପଟ ରହୁଛି, ଠିକ୍ ଅଛି। ଚାଲନ୍ତୁ ଏବେ ଦେଖିବା ଏଜ୍ ଲିମିଟ୍ ଆଉ କ'ଣ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣ +2 ପାସ୍ କରିଥିବା ଦରକାର, 21ରୁ 32 ବର୍ଷ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ସେମିତି 21ରୁ 32, +2 ପାସ୍ କରିଥିବା ଦରକାର, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ରାଇଟ୍। ଅମିନ ପାଇଁ ସେମିତି 21ରୁ 32, ସେମିତି +2 ପାସ୍ କରିଥିବା, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ହେଲେ ବି ଚଳିବ, କିନ୍ତୁ ସେମିତି କମ୍ପ୍ୟୁଟର କିଛି ନଲେଜ୍, ସାମାନ୍ୟ ନଲେଜ୍ ଥିବା ଦରକାର। ଫରେଷ୍ଟ ଗାର୍ଡ଼ ପାଇଁ ସେମିତି 18ରୁ 32, ସେମିତି ଆପଣ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ଏକ୍ସାଇଜ୍ କନେଷ୍ଟବଳ ପାଇଁ, ସରି, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର କ'ଣ ରହିବ ନା କେବଳ 10th, ଠିକ୍ ଅଛି। 10th pass କରିଥିଲେ ଆପ୍ଲାଏ କରିପାରିବେ, କାରଣ ଏଇଟା 10th ଲେବୁଲ୍ର, ଠିକ୍ ଅଛି, +2 ଲେବୁଲ୍ର ନୁହଁ, ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ଟା 18-32, କିନ୍ତୁ ଏଟା 10th pass କରିଥିଲେ ଆପ୍ଲାଏ କରିପାରିବେ। ଏସ୍ଆଇ କନେଷ୍ଟବଳ ସେମିତି ମେଟ୍ରିକୁଲେସନ୍ ଅର୍ ଇକ୍ୱାଲେଣ୍ଟ, ଠିକ୍ ଅଛି। ତ ମେଟ୍ରିକ୍ ନା ତାଠୁ ଅଧିକ ହେଇଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏତିକି ରହିଲା ଆପଣଙ୍କର 21-32 ଯେଉଁ ଯେମିତି ଏଜ୍ ରହୁଛି। ତ ଯେମିତି ଅଧିକ ଯଦି ଆପଣଙ୍କର କିଛି ରିଜର୍ଭେସନ୍ ଥିବ, SC, ST, SEBC, women category, ତ 5 ବର୍ଷ ଯେମିତି ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ସେମିତି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ତାକୁ ଆପଣ ଏଡ଼୍ କରିଦେବେ, ଯଦି 32 ହେଉଛି 37 ବର୍ଷ, ଠିକ୍ ଅଛି, ରାଇଟ୍। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ତାକୁ ତ କହିଲି। ଏକ୍ଜାମିନେସନ୍ ଫି କୌଣସି ପୋଷ୍ଟ ପାଇଁ ନାହିଁ, ଫ୍ରି ଅଫ୍ କଷ୍ଟ ଆପଣ ଆପ୍ଲାଏ କରିବେ ସବୁ କ୍ୟାଟେଗୋରୀ ପାଇଁ, ଠିକ୍ ଅଛି। ଆପ୍ଲାଏ କେମିତି କରିବେ? www.ossc.gov.in। ଆଉ ଆପ୍ଲାଏ ବି ମୁଁ ଅନଲାଇନ୍ ମାଧ୍ୟମରେ ଆପଣ ଦେଖିଦେବେ, ଆପଣ ଆରାମରେ ଯାଇ କରିପାରିବେ, ଠିକ୍ ଅଛି। ମୋବାଇଲରେ ହିଁ ହେଇପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ରିଟିନ୍ ଏକ୍ଜାମ୍ ଆପଣ ନଭେମ୍ବର 21ରେ ହେବ। ରିଟିନ୍ ଏକ୍ଜାମ୍ ଗୋଟେ ହେବ, ତାପରେ ଯାହାର ଫିଜିକାଲ୍ ଅଛି, କାହାର କାହାର ଫିଜିକାଲ୍ ଅଛି ତାକୁ ମୁଁ ଜଣାଇଦେବି, ଠିକ୍ ଅଛି। ରିଟିନ୍ ଟେଷ୍ଟ ହେବ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, OMR ସିଟ୍ରେ ହେବ, ଠିକ୍ ଅଛି। ଅଫଲାଇନ୍ ଏକ୍ଜାମ୍, ରାଇଟ୍। ତ ଆପଣଙ୍କର ୱାନ୍ ଗୋଟିଏ ପେପର୍ ରହିବ, ତା ଭିତରେ ଏରିଥମେଟିକ୍ 40ଟା କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ୍ ନଲେଜ୍ 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍ 40 ମାର୍କ। ଅର୍ଥାତ୍ ଟୋଟାଲ୍ ଆପଣଙ୍କୁ 180 କ୍ୱେଶ୍ଚନ୍, 180 ମାର୍କ, 3 ଘଣ୍ଟା ଆପଣ ମିଳିବ। କିନ୍ତୁ ଏଠି ଗୋଟେ ବହୁତ ବଡ଼ ଚେଞ୍ଜ ହେଇଛି। ଆପଣଙ୍କର ଯେଉଁ ରହିଲା, ଯଦି ଆପଣ ଭୁଲ କରୁଛନ୍ତି, ନେଗେଟିଭ୍ 0.25 ନୁହେଁ, ନେଗେଟିଭ୍ 0.5, ଅର୍ଥାତ୍ ଦୁଇଟା କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି ଗୋଟେ ମାର୍କ କଟିବ, ଠିକ୍ ଅଛି। ବହୁତ ବଡ଼ ଚେଞ୍ଜ ଇଏ, ଠିକ୍ ଅଛି, ରାଇଟ୍। ତାପରେ ସେ ଯେମିତି ଦେଇଛି ପାସିଂ ମାର୍କ ମିନିମମ୍, ଯେମିତି SC, ST, OBC ମାନଙ୍କ ପାଇଁ minimum passing mark 30% minimum, ସେମିତି ଅଦରମାନଙ୍କ ପାଇଁ ରହିବ 35%, ଠିକ୍ ଅଛି। ସେ ତ ଆପଣଙ୍କର ମିନିମମ୍, ସେ ସମସ୍ତ ତାଠୁ ଅଧିକ ରଖିବେ। ଫିଜିକାଲ୍ ଟେଷ୍ଟ କାହା କାହା ପାଇଁ ରହୁଛି? ଫିଜିକାଲ୍ ଟେଷ୍ଟ କେବଳ ଦୁଇଟା ପୋଷ୍ଟ ପାଇଁ ରହୁଛି, ଗୋଟେ forest guard, excise constable, right. ଆଉ ସବୁଗୁଡ଼ିକ ପାଇଁ ଫିଜିକାଲ୍ ଟେଷ୍ଟ ନାହିଁ। ଫିଜିକାଲ୍ ମେଜରମେଣ୍ଟ କେମିତି ରହିବ? ଏକ୍ସାଇଜ୍ କନେଷ୍ଟବଳ ପାଇଁ UR, SEBC ହେଇଥିଲେ, ଆପଣ ମେନ୍ ଯଦି ହେଇଥିବେ, ମିନିମମ୍ ହାଇଟ୍ 168, ୱେଟ୍ ଆପଣ 55 ହେଇଥିବା ଦରକାର। ଆଉ ଚେଷ୍ଟ ଦେଖିପାରୁଥିବେ, unexpanded 79, expanded 84। SC, ST ସେମିତି ମେନ୍ରେ 163, ୱେଟ୍ 50 କେଜି, ମାନେ ଅର୍ଥାତ୍ 50 କେଜି, ଅନଏକ୍ସପାଣ୍ଡେଡ଼ 76, ଏକ୍ସପାଣ୍ଡେଡ଼ କଲେ 81, ଅର୍ଥାତ୍ ଫୁଲେଇବେ ଯେତେବେଳେ ଛାତିଟା। ଓମେନ୍ମାନଙ୍କ ପାଇଁ UR ବା SEBC ହୁଅନ୍ତୁ, 158 ଆପଣଙ୍କର ମିନିମମ୍ ହାଇଟ୍ ହେଇଥିବା ଦରକାର, ୱେଟ୍ 47.5। ଓମେନ୍ମାନଙ୍କର ସେମିତି ଯଦି SC, ST ହେଇଥିବେ, 153 ମିନିମମ୍ ହାଇଟ୍, 45 ୱେଟ୍, ରାଇଟ୍। ତାଙ୍କର ସେମିତି ଚେଷ୍ଟ ପାଇଁ କିଛି ନାହିଁ, ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ ସେମିତି ମେନ୍ରେ ରହୁଛି UR, SEBC, SC ପାଇଁ 168 ହାଇଟ୍ ରହିବ ମେଲ୍ମାନଙ୍କର, ଅନଏକ୍ସପାଣ୍ଡେଡ଼ ଯେତେବେଳେ ଛାତି ଥିବ 81, ଏକ୍ସପାଣ୍ଡେଡ଼ କଲା ପରେ 5 ଅଧିକ ବଢ଼ିବା ଦରକାର, ଠିକ୍ ଅଛି। ଓମେନ୍ମାନଙ୍କର ସେମିତି UR, SEBC, sorry, ST ମାନଙ୍କର ମେନ୍ମାନଙ୍କର 158 ହେଉଛି ମିନିମମ୍ ହାଇଟ୍, 81 ହେଉଛି ତାଙ୍କର ଯେଉଁ ଅନଏକ୍ସପାଣ୍ଡେଡ଼ ହେଉଛି ଚେଷ୍ଟଟା, ଆଉ ଏକ୍ସପାଣ୍ଡେଡ଼ କଲେ 5 ସେମି ଅଧିକ ବଢ଼ିବା ଦରକାର। ଓମେନ୍ମାନଙ୍କର ସେମିତି UR, SEBC, SC, ST ସମସ୍ତଙ୍କ ସେମ୍ ଗୋଟେ 153, ଠିକ୍ ଅଛି, ହାଇଟ୍ ଫିଜିକାଲ୍ କ୍ୱାଲିଫିକେସନ୍ ରହିଲା। ଆଉ ତାପରେ ରନିଂ ଯେମିତି ଅଛି 1.6 କିଲୋମିଟର। ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେତେବେଳେ କ୍ୱାଲିଫାଇ କରିବେ ଏ ଅନୁସାରେ ପ୍ରିପେୟାର କରିବେ, ଠିକ୍ ଅଛି। ୟାକୁ ଆଉ ଡିଟେଲ୍ସ ପୁଣି ସେ ଯେତେବେଳେ ଫିଜିକ୍ ସରିବ ରିଟିନ୍, ତାପରେ ୟା ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା, ଠିକ୍ ଅଛି। ୟା ଉପରେ ଟାଇମ୍ ବେଶୀ ୱେଷ୍ଟ କରିବେନି। ଦେଖିନଥିବେ, ଏଗୁଡ଼ା ସବୁ ସ୍କ୍ରିନସଟ୍ ନିଅନ୍ତୁ, କେତେ କ'ଣ ଆପଣଙ୍କୁ କରିବାର ଅଛି, ଠିକ୍ ଅଛି। ୟା ଉପରେ ଗୋଟେ ଡିଟେଲ୍ସରେ କରିବେ। ତାପରେ ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଯେମିତି କଥା ବାହାରିବା କଥା ବାହାରିବ। କାରଣ ଯାହାର ଫିଜିକାଲ୍ ଅଛି, ଯାହାର ଫିଜିକାଲ୍ ନାହିଁ, ସେ କେବଳ କ'ଣ ରହିବ ଆପଣଙ୍କର? କେବଳ ତାଙ୍କର ରିଟିନ୍ ରହିବ, ଠିକ୍ ଅଛି। ତାଙ୍କର ଆଉ କିଛି କୌଣସି ଟେଷ୍ଟିଂ ନାହିଁ, ଠିକ୍ ଅଛି। ତାପରେ ସିଲେକ୍ସନ୍ ଲିଷ୍ଟ ବାହାରିବ, ତାପରେ ଯିଏ କ୍ୱାଲିଫାଇ କରିଥିବେ କରିବେ। ଆଉ ପୋଷ୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ, ଜେନେରାଲ୍ ପାଇଁ କାହାକୁ କେତେ ଅଛି ଦେଖନ୍ତୁ, ଏଇଠି ଦେଖିଦେବା, ଠିକ୍ ଅଛି।
ଟୋଟାଲ୍ କହୁଛି, କାରଣ କୌଣସି ଜିଲ୍ଲା ୱାଇଜ୍ ତ ପ୍ରିଫରେନ୍ସ ଦେବେ, କୌଣସି ଜିଲ୍ଲା ପାଇଁ ସେମିତି ରହିବନି। ତେଣୁ ଡାଇରେକ୍ଟ କହୁଛି, ଟୋଟାଲ୍ ଯେମିତି ରହିବା କଥା ଭ୍ୟାକେନ୍ସି ଆପଣଙ୍କୁ କହିଦେଲି, ସବୁଗୁଡ଼ିକ ସେମିତି ରହିବ। ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଗୋଟେ ଗୋଟେ ଦେଖିଦେବା ରୁହନ୍ତୁ। ଭ୍ୟାକେନ୍ସି ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର ଯଦି କହିବି, ଠିକ୍ ଅଛି, ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର ଗୋଟେ ମିନିଟ୍, 529 ତ ଅଛି, ଜଣା ଅଛି। ଜେନେରାଲ୍ ଯଦି ରହିବ, ଜେନେରାଲ୍ 200 ରହିବ ଆପଣଙ୍କର କ'ଣ ମେଲ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ରିଜର୍ଭ 99। ମେଲ୍ମାନଙ୍କ ସେଠି ସମସ୍ତେ ରହିବେ, ଠିକ୍ ଅଛି। ଯେଉଁଟା ଅନରିଜର୍ଭ ମାନେ ସମସ୍ତେ 200 ଭିତରେ ମେଲ୍ ଫିମେଲ୍ ସମସ୍ତେ ରହିବେ, କିନ୍ତୁ ଓମେନ୍ମାନଙ୍କ ପାଇଁ ରିଜର୍ଭ 99 ରହିବ। ଆଉ ଦେଖିପାରୁଥିବେ SC, ST, OBC, SBC କ'ଣ ରହୁଛି ଦେଖିପାରୁଥିବେ। ଠିକ୍ ଅଛି। ୟାକୁ ବି ଦେଖିନିଅନ୍ତୁ। ଇଏ କେଉଁଥିପାଇଁ ଆପଣଙ୍କର ରହିଲା? ଇଏ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଠିକ୍ ଅଛି, ARI ପାଇଁ। ଇଏ ବି ଦେଖିପାରୁଥିବେ। ଠିକ୍ ଅଛି। ଏଗୁଡ଼ିକ ବେଶୀ ଟାଇମ୍ ୱେଷ୍ଟ କରିବାନି ଏଗୁଡ଼ିକ ଡିସ୍କସନ୍ କରିକି ଭ୍ୟାକେନ୍ସି। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ARI, assistant revenue inspector. ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଅମିନ ପାଇଁ, ଦେଖିନିଅନ୍ତୁ। ଠିକ୍ ଅଛି, ରାଇଟ୍, ଅମିନ ପାଇଁ ଗଲା। ଏବେ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିପାରୁଥିବେ, ସବୁଠୁ ଅଧିକ ଫରେଷ୍ଟ ଗାର୍ଡ଼ରେ ଅଛି, 10th ଲେଭେଲର। ଠିକ୍ ଅଛି। ବାସ୍, ଇଏ ଆସିଗଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର। ଠିକ୍ ଅଛି। ଏବେ ଆସିଲା ଏକ୍ସାଇଜ୍ କନେଷ୍ଟବଳର, ଦେଖିନିଅନ୍ତୁ ଏକ୍ସାଇଜ୍ କନେଷ୍ଟବଳ କେତେ କ'ଣ ଅଛି। ଠିକ୍ ଅଛି। ବାସ୍, ଏତିକି ଯଦି କହିବି ଭ୍ୟାକେନ୍ସି ଆଉ ଅପଡ଼େଟ୍ ତ ଆପଣ ଜଣେଇଦେଲି କେତେ କ'ଣ କ'ଣ ଅଛି ଆଉ କେଉଁ ପୋଷ୍ଟ ପାଇଁ କେତେ କ'ଣ ଅଛି। ସବୁଠୁ ଅଧିକ ଯଦି କହିବି ବୋଧେ ସବୁଠୁ ଫରେଷ୍ଟ ଗାର୍ଡ଼ ଅଛି। ଗୋଟେ ମିନିଟ୍। ହଁ, ଫରେଷ୍ଟ ଗାର୍ଡ଼ ହିଁ 806ଟା ପୋଷ୍ଟ ଅଛି ସବୁଠୁ ଅଧିକ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ତାକୁ ମୁଁ ବହୁତ ଶୀଘ୍ର ଆପଣଙ୍କୁ ଅପଲୋଡ଼ କରିଦେବି। Thank you.